ଡିସେମ୍ବର 27 ତାରିଖକୁ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ରୂପେ ପାଳନ କରାଯାଇଥାଏ। ଏ ପରିପ୍ରେକ୍ଷୀରେ ବିଜେଡି ପକ୍ଷରୁ ସାରା ରାଜ୍ୟରେ ବିଭିନ୍ନ କାର୍ଯ୍ୟକ୍ରମ ଆଜିକା ଦିନରେ ହାତକୁ ନିଆଯାଇଛି। ସେହିପରି ରେମୁଣା ଏନ୍ଏସିରେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ବିଜେଡି ପକ୍ଷରୁ କରାଯାଇଛି। ସକାଳ 8 ଘଟିକାରେ ଏନ୍ଏସିର ଅଧ୍ୟକ୍ଷା ତନୁଜା ଗିରିଙ୍କ ନେତୃତ୍ୱରେ ଏକ ଗଣଦୌଡ଼ ଅନୁଷ୍ଠିତ ହୋଇଯାଇଛି। ଦଳର ନେତା ଏବଂ କର୍ମୀମାନେ ହାତିଆଗଣ୍ଡ ଛକରୁ ବାହାରି ମନ୍ଦିର ଛକ ପର୍ଯ୍ୟନ୍ତ ଗଣଦୌଡ଼ରେ ସାମିଲ ହୋଇଥିଲେ। ରେମୁଣା ଏନ୍ଏସିର ସଭାପତି ରାମନାରାୟଣ ବେହେରା, ବ୍ଲକ ସଭାପତି ମନୋରଞ୍ଜନ ରାଉତ, ଉପାଧ୍ୟକ୍ଷ ଆଇସାନ ଖାନ, ଜିଲ୍ଲା ପରିଷଦ ସଭ୍ୟ ଅଭିମନ୍ୟୁ ଢିଣ୍ଡା, ସମିତି ସଭ୍ୟ ଗିରୀଶ ଦଡ଼ାଇ, ମାଧବାନନ୍ଦ ବେହେରା, କୌଶିକ ଦାସ, ପୂର୍ବତନ ସରପଞ୍ଚ ଅଜୟ କୁମାର ମହାଡ଼ିକ, ସନ୍ଦୀପ ରାଉତଙ୍କ ସମେତ ଶତାଧିକ ଦଳୀୟ କର୍ମୀ ଏଥିରେ ଉପସ୍ଥିତ ହୋଇଥିଲେ।
ଆମର ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ, ସେ ଉପଲକ୍ଷେ ଆମର ସକାଳୁ ଆମର ଗଣଦୌଡ଼ ହେଇଯାଇଛି। ଅଧିକ ଯୁବକ ଯୁବପିଢ଼ିମାନେ ଏଠି ଯୋଗ ଦେଇଛନ୍ତି। ଆମର ମୁଖ୍ୟ ଆଭିମୁଖ୍ୟ ହେଉଛି ଆମର ଲୋକମାନେ ଦୌଡ଼ିବା ଦ୍ୱାରା ଲୋକମାନେ ସୁସ୍ଥ ସବଳ ରହିବେ, ତାଙ୍କର ଶାରୀରିକ ବ୍ୟାୟାମ ହେବ, ସେଇଆ ଆମର ଆଭିମୁଖ୍ୟ। ଆ ପରେ ଆମର ହସ୍ପିଟାଲରେ ଆମର ଫଳ ବଣ୍ଟନ ଅଛି। ତାପରେ ଆମର ପ୍ରତିଷ୍ଠା ଦିବସ ଉପଲକ୍ଷେ ଆମର ସଭା କାର୍ଯ୍ୟ ଅଛି। ଆମର ହନୁମାନ କଲ୍ୟାଣ ମଣ୍ଡପରେ ସଭା କାର୍ଯ୍ୟ ଅଛି। ସେଠି ଆମର ସମସ୍ତେ, ଆମର ଯେତେ ଦଳର ଆଗଧାଡ଼ି କର୍ମୀ ସମସ୍ତେ ଆସିଛନ୍ତି। ଆଉ ଆମର ପ୍ରତି ପଞ୍ଚାୟତରୁ, ପ୍ରତି ୱାର୍ଡ଼ରୁ ବି ଲୋକମାନେ ଆସିବେ। ଆମ ଗଣଦୌଡ଼ରେ ବି ଆମର ସମସ୍ତେ ଆମ ସହିତ ଅଛନ୍ତି। ଆମର ଯୁବପିଢ଼ିମାନେ, ଯୁବ ଏନ୍ଏସି ଯୁବ ସଭାପତି, ଆଉ ଆମର ଏନ୍ଏସିର ଆମର ପ୍ରେସିଡେଣ୍ଟ ଅଛନ୍ତି, ବ୍ଲକର ପ୍ରେସିଡେଣ୍ଟ ଅଛନ୍ତି, ଆମର ସବୁ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ଆମର ୱାର୍ଡ଼ କାଉନସିଲର ମାନେ ସମସ୍ତେ ଅଛନ୍ତି। ଏହା ଆମର ଲୋକମାନଙ୍କୁ ଗୋଟେ ଭଲ ମେସେଜ ଦେବୁ, ଲୋକମାନେ କେମିତି ସୁସ୍ଥ ସବଳ ରହିବେ। ବ୍ୟସ୍ତବହୁଳ ଜୀବନ ଭିତରୁ ନିଜ ଶରୀର ପାଇଁ କିଛି ସମୟ ଦେବୁ ଆଉ ନିଜକୁ ସୁସ୍ଥ ସବଳ ରଖିବୁ। ଏହା ଆମର ମୁଖ୍ୟ ଆଭିମୁଖ୍ୟ।
ଆଜି ଆମର 27ତମ ପ୍ରତିଷ୍ଠା ଦିବସ ବିଜୁ ଜନତା ଦଳର। ସେହି ଅବସରରେ ଆଜି ରେମୁଣା ନିର୍ବାଚନ ମଣ୍ଡଳୀ ସ୍ତରୀୟ ଗଣଦୌଡ଼ ଅଛି। ଏବେ ଆମେ ଏଇ 8ଟା ବେଳେ ଗଣଦୌଡ଼ ଆରମ୍ଭ କରୁଛୁ। ତାପରେ ଆମର ହସ୍ପିଟାଲରେ ଫଳ ବଣ୍ଟନ କାର୍ଯ୍ୟକ୍ରମ ଅଛି। ତାପରେ ଆମର ମିଟିଂ ରଖିଛୁ ଆମେ, ସାଧାରଣ ମିଟିଂ ରହିଛି, 10ଟା ବେଳେ ସେଟା ଆରମ୍ଭ ହେବ। ଏ ନିର୍ବାଚନ ମଣ୍ଡଳୀ ସ୍ତରୀୟ ଆଜି ଯେଉଁ ଆମ ଦଳ ପ୍ରତିଷ୍ଠା ହେଇଥିଲା, ସେଇ ଖୁସିରେ ଆଜି ସମସ୍ତେ ଆମେ ଉତ୍ସାହିତ ଅଛୁ। ଯୁବକ ବନ୍ଧୁମାନେ ବହୁତ ଖୁସି ଅଛନ୍ତି। ଆଜି ଆମେ ଏଇ ପ୍ରତିଷ୍ଠା ଦିବସକୁ ଆମେ ମନେଇବୁ, ଗୋଟେ ଆମର ଅବସର ହିସାବରେ ଆମେ ମନେଇବୁ। ସେଥିପାଇଁ ଆମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବୁ। ଆମର ଜିଲ୍ଲା ଅବଜର୍ଭର ତଥା ଆମ ରାଜ୍ୟର ମନ୍ତ୍ରୀ ପ୍ରତାପ କେଶରୀ ଦେବ ମହୋଦୟଙ୍କୁ ଧନ୍ୟବାଦ ଦେବୁ। ଆମର ଯୁବ ସଂଗଠକ ସାଧାରଣ ସମ୍ପାଦକ ରାଜ୍ୟର ଯେଉଁ ବବି ଭାଇ ପ୍ରଣବ ପ୍ରକାଶ ଦାସ ଭାଇଙ୍କୁ ଆମେ ସମ୍ବର୍ଦ୍ଧନା ଦେବୁ। ଆମେ ଆମ ଜିଲ୍ଲାର ସଭାପତି ଅଶ୍ୱିନୀ ପାତ୍ର ମନ୍ତ୍ରୀ ଯିଏ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେବୁ। ଧନ୍ୟବାଦ ଦେବୁ ରେମୁଣାର ସମସ୍ତ ଜିଲ୍ଲା କମିଟି, ଆଜିର ଏଇ ଯୁବକମାନଙ୍କର ଯେଉଁ ଅଛି, ଯୁବକମାନେ ଯେଉଁ ଅଛନ୍ତି, ସଭାପତି, ସମ୍ପାଦକ, ସେମାନଙ୍କୁ ଧନ୍ୟବାଦ ଦେବୁ। ଆମର ଆଜି ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି ଯୁବକ ଭାଇମାନେ, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି।
ମୋ ସଭାପତିତ୍ୱ ହେବା ପରେ ଆଜି ଗଣଦୌଡ଼ରେ ଆମର ଏନ୍ଏସିର ଯୁବ ଭାଇମାନେ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ଗଣଦୌଡ଼ ହେବ। ଏ ଗଣଦୌଡ଼ ପାଇଁ ସମସ୍ତେ ଉତ୍ସାହିତ। ଯେହେତୁ ଆଜି ଆମର ପ୍ରତିଷ୍ଠା ଦିବସ, 27ତମ ପ୍ରତିଷ୍ଠା ଦିବସ। ଆଜି 26 ବର୍ଷ ତଳେ ଏଇ ବିଜେଡ଼ି ସୃଷ୍ଟି ହେଇଥିଲା। ଯେଉଁ ଦଳର ନେତା ଆମର ନବୀନ ପଟ୍ଟନାୟକ, ସେ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଆମର ଯୁବ ଭାଇମାନେ ଆଜି ଯେଉଁ ଉପସ୍ଥିତ ଅଛନ୍ତି, ଗଣଦୌଡ଼ରେ ଭାଗ ନେବେ। ୟା ପରେ ଆମର ସଭା ହେବ, ଫଳ ବଣ୍ଟନ ହେବ, ଏସବୁ କାର୍ଯ୍ୟକ୍ରମ ଆଜିକାଲି ଅଛି।
ବିଜୁ ଜନତା ଦଳ ଆମର ଖାଲି ସାଙ୍ଗଠନିକ ସ୍ତରରୁ ସୁଦୃଢ଼ ନୁହେଁ, ସିଏ ଆମ ଯୁବକମାନେ, ଯେଉଁମାନେ ବିଜୁ ଜନତା ଦଳର ଯୁବକମାନେ ଅଛନ୍ତି, ତାଙ୍କୁ ମଧ୍ୟ ସୁଦୃଢ଼ କରିବା ପାଇଁ ଏ ଗଣଦୌଡ଼ ଆମର। ତେଣୁ ଆମେ ପୁରା ମାନସିକ ସ୍ତରରେ ପୁରା ପ୍ରସ୍ତୁତ ଅଛୁ। ଯେମିତି ସମସ୍ତଙ୍କର ଜନ୍ମଦିନ ପାଳନ କରାଯାଇଥାଏ, ଆଜି ଏ ପ୍ରତିଷ୍ଠା ଦିବସକୁ ଆମେ ସମସ୍ତେ ସେଇଭଳି ପାଳନ କରୁଛୁ ଏବଂ ଆମେ ସମସ୍ତେ ବହୁତ ଖୁସି ଅଛୁ। ତେଣୁ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେବା ସହିତ ଆମ ନେତୃତ୍ୱ ଯେଉଁମାନେ ନେଉଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମୁଁ ମଧ୍ୟ ଧନ୍ୟବାଦ ଦେଉଛି।
ଆଜି ନିଶ୍ଚିତ ଭାବରେ ହେଉଛି ଆମର ନୂତନ ବ୍ଲକ ସଭାପତି ଯିଏକି ମନୋରଞ୍ଜନ ରାଉତଙ୍କ ନେତୃତ୍ୱରେ ଆଜି ରେମୁଣା ନିର୍ବାଚନ ମଣ୍ଡଳୀରେ ଯେଉଁ ରେମୁଣାରେ ଆଜି ଗଣଦୌଡ଼ କରାଯାଇଛି, ତାର ଆଜି ସଫଳ ହେଇଛି। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ତଥା ଆମର ଜିଲ୍ଲାର ସଭାପତି ଯିଏ ଅଛନ୍ତି ଅଶ୍ୱିନୀ ପାତ୍ର ଏବଂ ପ୍ରତାପ ଦେ, ଏବେ ଏନ୍ଏସିର ନୂତନ ଚେୟାରମ୍ୟାନ୍ ଆମର ସଭାପତି ଯିଏ ଅଛନ୍ତି ରାମଭାଇ, ସିଏ ବି ଅଛନ୍ତି ଏବଂ ସମସ୍ତ ଯୁବକ ଏବଂ ଏନ୍ଏସିର ପଞ୍ଚାୟତର ସବୁ ଯୁବକମାନେ ଯେଉଁ ଆସିକି ଆଜି ଗଣଦୌଡ଼ ସଫଳ କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି।